ଭଗବାନ, ସମସ୍ତେ ଯେଉଁମାନେ ମୋ ପାଇଁ ଏକାଠି ହେଇଛନ୍ତି, ମୁଁ ସମସ୍ତଙ୍କୁ କହିବି ଗୋଟିଏ।
କାଲି ଭାଇ ଘରେ ହେଇଛି, କାଲି ଆମର ହବ। କାଲି ସମସ୍ତେ ସମର୍ଥନ କର। ବର୍ତ୍ତମାନ ପୁରୀ ବନ୍ଦ।
ଆରେ, ନୂଆ ବର୍ଷ ତ ଗୋଟେ ଦିନ କାଲି ଯାଇଛି।
ପୁରୀ ବନ୍ଦ।
ଆଜି ବର୍ତ୍ତମାନ ପୋଲିସର କୁଆଡେ ଶୋଇପଡ଼ିଲେ ଯାଇକି? ଜାଣିପାରିଲେନି?
ଛୁ।
ତିନି ତିନି ଥର ବାଡେଇଲେ ଯାଇକି।
ଛୁ।
ତିନି ତିନି ଥର।
ସାଙ୍ଗେ ସାଙ୍ଗେ
ଗୋଟେ ସାଇକେଲ ବାଲାକୁ ବାଡେଇଲା, ଗୋଟେ ଥର ଗଲା, ତାକୁ ନେଇକି ପୁଣି ତାକୁ ପୁରଉଛ ଯାଇକି ବଡଦାଣ୍ଡ ଭିତରକୁ ଯାଉ।
ସମର୍ଥନ କରନ୍ତୁ ଆଜ୍ଞା ସମସ୍ତେ।
ଇଏ କଣ ପୋଲିସ ଜାଣିନି? ପୋଲିସ ଆଖି ବୁଜି ଠିଆ ହେଇଛି।
ବଡ ବଡ ବସ୍ ଷ୍ଟାଣ୍ଡ ହେଲା, ବସ୍ ରାତିରେ ଆସିବ, ବଡ ବଡ ବସ୍।
ପୋଲିସ ତମସା ଦେଖୁଛି, ପୁରୀ ପୋଲିସ।
ଲୋକମାନେ ରହିଯାଉଛନ୍ତି।
ଭାଇ, ମନରେ କଣ
ଏଇ ଯୋଉ ଟିଭିରେ ଦେଖୁନାହାନ୍ତି, ଯୋଉ ଆତ୍ମା ହଉଛି, ବସି ହଉଛି, ଯୋଉ ସେଇ ଜିନିଷ
କଣ ହଉଛି ଜାଣିଛନ୍ତି?
ଯାହା ପ୍ରଭୁଙ୍କ ଇଚ୍ଛା, ମା ମଣିମା ଯାହା କରିବେ, ଆମେ କଣ କରିବା ବାବା?
ମୋ ପୁଅଟି ଆଜି ମରିଯାଇଛି। ମୋ ପାଇଁ ହଜାରେ ଲୋକ ରୁଣ୍ଡ ହେଇଛନ୍ତି ଆଜି ମେଡିକାଲ ଛକରେ।
ଏଥିପାଇଁ ଟ୍ରାଫିକ ପୋଲିସ ଦାୟୀ।
ଆଜ୍ଞା, ପୁରୀ ବାସୀ ଏକାଠି ହେଇଛନ୍ତି ମୁଁ କହିବି, କିନ୍ତୁ ମୋ ପୁଅ ମରିଯାଇଛି ଆଜି।
ପ୍ରଶାସନ ସବୁ
ଆଜି ମୋ ବାପା ଯାଇଥିଲେ ସକାଳୁ ଜଳଖିଆ ଆଣିବାକୁ ଆସିକି ଜଷ୍ଟ ସ୍ଲୋ ସ୍ଲୋ ହେଇକି ଆସୁଥିଲେ ବାପା। ମୋ ପୁଅକୁ ଠିଆ କରିକି, ଆଗରେ ଠିଆ କରିକି ନେଇକି ଆଉଥିଲେ, ଗୋଟିଏ ବୋଲେରୋ ଗାଡ଼ି ବାଲାଟି ବାଡ଼ାଟି ଆମ ବାପାଙ୍କୁ ସାଇଡ଼ିଆ ଧକ୍କା ଦେଇ ଘୋଷାରି ନେଇକି ଆଗ ଛକରେ ନେଇ ପକେଇ ଦେଇକି ପଳେଇଛି। କିନ୍ତୁ ରାସ୍ତା ଆଜ୍ଞା ବହୁତ ଚଉଡ଼ା ସେ ରାସ୍ତା, ଆପଣ ଆସି ନିଜେ ବି ଦେଖିପାରିବେ। ସେ ରାସ୍ତାରେ ସିଏ ଆଜ୍ଞା ଘୋଷାଡ଼ିକି ନେଇ ମାରିଛି। ଏତେ ରାସ୍ତା ଥିଲା, ସେ କୋଉ ପଟୁ ନେଇନି, ସେ ସେଇଠି ବାଡ଼େଇକି ନେଇଛି। ମୋ ପୁଅଟି ସେଇଠି ହିଁ ମୃତ୍ୟୁବରଣ କରିଯାଇଛନ୍ତି। ଏଠି କୌଣସି ଥାନା ଅଧିକାରୀ ନାହିଁ କି କୌଣସି ପ୍ରକାର ମେଡ଼ିକାଲ ବ୍ୟବସ୍ଥା ସୁବିଧା ନାହିଁ କି କୌଣସି ପ୍ରକାର କିଛି ନାହିଁ। ମୁଁ କାହାକୁ କିଛି ବି କହିପାରିବିନି ଏଠି। ମୋ ପୁଅଟି ଆଜି ଚାଲିଯାଇଛି, ଏଇ ଗାଡ଼ିରେ ଆଜ୍ଞା ଭର୍ତ୍ତି ହେଇକି ପଡ଼ିଛି। ମୋ ପୁଅକୁ ଆଜି ମାରି ହେଇଛି ଆଜି। ମୋ କାହା ଉପରେ ଆଜିଠୁ ବିଶ୍ୱାସ ନାହିଁ, କୋଉ ଦିଅ ଦେବତାଠୁ ଆରମ୍ଭ କରିକି। ମୋ ପୁଅକୁ ଯଦି ସତରେ ଦିଅ ଅଛନ୍ତି, ତାହେଲେ ମୋ ପୁଅକୁ ବଞ୍ଚେଇ ଦିଅ।
ନେତାମାନେ।